ହାଇ, ଗୁଡ୍ ମର୍ଣ୍ଣିଂ, ମୁଁ ରଶ୍ମି ସ୍ୱାଗତ କରୁଛି ଆଉ ଗୋଟେ ମିନି ବ୍ଲଗ୍। ଆଜି ରେଡ଼ି ସେଡ଼ି ହେଇକି ବାହାରିଛି ଖରାରେ ପୁଣି କୁଆଡ଼େ। କିନ୍ତୁ ବୋଉ ଆଜି ତା ପ୍ଲାନ୍ ହିସାବରେ ସେ ବଢ଼ି ପାରୁଛି, କିନ୍ତୁ ମୋ ପ୍ଲାନ୍ ହିସାବରେ ମୁଁ ଭାବୁଛି ବୁଲିଯିବା ପାଇଁ। ସେଥିପାଇଁ ବୋଉକୁ ଆଜି ଟିକେ ମୁଁ ହେଲ୍ପ କରିପାରୁନି। ଆଜି ଯୋଉଠିକି ଯାଉଛି ବୁଲିବା ପାଇଁ, ତ ସେଇଟା ବି ତ ମୋର ଫାର୍ଷ୍ଟ ଟାଇମ୍। ଲୋକେସନକୁ ଫଲୋ କରିକି ଗଲା ବେଳକୁ ଲୋକେସନ ମୋତେ ଧୋକା ଦେଇ ଦଉଛି। ସୋ ଫାଇନାଲି ଆମେ ପହଞ୍ଚିଗଲୁ ମିନି କେଦାରନାଥ, ଯାହାକି ପୁରା ଟ୍ରେଣ୍ଡିଂରେ ଉପରେ ଚାଲୁଥିଲା ଇନଷ୍ଟାଗ୍ରାମରେ।
ମତେ ଏମିତି କାହିଁକି ଫିଲ୍ ହଉଛି କି ମୁଁ ଓଡ଼ିଶା ଛୁଆ ନୁହଁ? ମୋ ଆଖପାଖରେ ଥିବା ମନ୍ଦିର ହଉ କିମ୍ବା ଭଲ ଭଲ ଜାଗା ହଉ, ମୁଁ ସେ ଜାଗାକୁ ଯିବାକୁ ହେଲେ କାହିଁକି ବାଟବଣା ହେଇଯାଉଛି?
ଫାଇନାଲି ଆମେ ମିନି କେଦାରନାଥରେ ପହଞ୍ଚିଗଲୁ, କିନ୍ତୁ ମନ୍ଦିର ନାଁ କିଛି ଅଲଗା ଅଛି। ତା ସାଇଡରୁ ଗୋଟେ ସୁନ୍ଦର ପୋଖରୀ ଅଛି, ଯୋଉଠିକି ସୁଲୁସୁଲୁ ପବନ ବହୁଛି।
ଆପଣଙ୍କୁ ଦେଖିବାକୁ
ଆଉ ମିଳିବ ଅଧା ଶିବ ଆଦି ଯୋଗୀ। ତା ସାଙ୍ଗକୁ ଆପଣମାନଙ୍କୁ ଅନେକ କିଛି ଦେଖିବାକୁ ମିଳିଯିବ, ଯୋଉଟାକି ମୁଁ ମୋ ଲଙ୍ଗ ଭିଡିଓରେ ପୋଷ୍ଟ କରିଛି, ଯାଇକି ଦେଖି ନିଅନ୍ତୁ।
ମନ୍ଦିର ବୁଲାବୁଲି
କାର୍ଯ୍ୟକ୍ରମ ସରିଲା ପରେ ଆମକୁ ବହୁତ ଜୋରେ ଭୋକ ଲାଗିଲା। ସାଇଡରେ କିଛି ଦୋକାନ ଥିଲା ଆଉ ସେଇଠି ଆମେ ଦହିବରା। ଦହିବରାଟା ବହୁତ ଟେଷ୍ଟ ଥିଲା ଆଉ ରାଗୁଆ ବି ଥିଲା, କିନ୍ତୁ ରାଗ ଖାଇବାକୁ ମତେ ଭଲ ଲାଗେ ବୋଲି ମୁଁ ସେଥିପାଇଁ ରାଗ ଅଧିକ କରିଦେଇଥିଲି। ଦହିବରା ଖାଇସାରିଲା ପରେ ଦହି ପାଣି ପିଅନ୍ତି, କିନ୍ତୁ ମୁଁ ତ ଦହି ପିଏନି, ଆଉ ସେଥିପାଇଁ ମୁଁ ଖାଲି ଟେଷ୍ଟ କରିବା ପାଇଁ ସେ ଭାଇଙ୍କୁ କହିଲି। ସେ ମୋତେ କହିଲେ କି ରାଗ ଖାଇବ କି, ତ ମୁଁ ହଁ ମାରିଦେଲି। ତାପରେ ସେ ଏତେ ରାଗ କରିଦେଇଥିଲେ। ଟାଇମ୍ ଦହି ପାଣି ଟେଷ୍ଟ କଲି, ମୋତେ ବହୁତ ବଢ଼ିଆ ଲାଗିଲା। ପୁଣି ଦେଖା ହବା ଆଉ ଗୋଟେ ମିନି ବ୍ଲଗରେ। Bye bye, Tata.